ଫାଇନାଲି ମୁଁ ପଞ୍ଚାୟତ ଅଫିସରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ତା'ର ଦୃଶ୍ୟ। ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଗେଦାରିଂ ହେଇଛନ୍ତି। କାହିଁକି ଆସିଛନ୍ତି, କାହିଁକି ଗେଦାରିଂ ହେଇଛନ୍ତି, ଆପଣମାନେ ବୋଧେ ଜାଣିନାହାନ୍ତି। ମୁଁ ଆପଣମାନଙ୍କୁ ତାହା କହୁଛି। ସେମାନେ ଆସିଛନ୍ତି ସରକାରଙ୍କର ଶଙ୍ଖ ଚିହ୍ନ ଖାଲି ବ୍ୟାଗ୍ ନେବା ପାଇଁ, ସେଥିପାଇଁ ଗେଦାରିଂ ହେଇଛନ୍ତି। ହେଲେ ସରକାର ଏଇ ଖାଲି ବ୍ୟାଗ୍ କ'ଣ ପାଇଁ ଦେଉଛନ୍ତି, କାହିଁକି ଦେଉଛନ୍ତି, ଏହାର ଉଦ୍ଦେଶ୍ୟ, ଏହାର କାରଣ ମୁଁ ଜାଣିନି। ଆପଣମାନେ କମେଣ୍ଟରେ ଲେଖିବେ। ବ୍ୟାଗ୍ ତ ବ୍ୟାଗ୍, ଆହୁରି 1000 ଟଙ୍କା କ'ଣ ପାଇଁ? ଆମ ଘରେ କ'ଣ ବ୍ୟାଗ୍ ନାହିଁ? କେତେ ବ୍ୟାଗ୍ ପଡ଼ିଛି, 10-20 ଟଙ୍କାର କେତେ ବ୍ୟାଗ୍ ମିଳୁଛି। ଦେଉଛି ଯେତେବେଳେ ନେଇଥିବା କଥା। ହେଲେ ମୋତେ ଟିକେ ଦୁଃଖ ଲାଗୁଛି, ବ୍ୟାଗ୍ ସହିତ ଯଦି ଦୁଇଟା ବେଲା ଦେଇଥାନ୍ତା ବହୁତ ଖୁସି ହେଇଥାନ୍ତି। କ'ଣ ପାଇଁ ଜାଣିଛନ୍ତି? ଜାଣିନାହାନ୍ତି ନା? କହୁଛି ଶୁଣନ୍ତୁ। ଭିକ ମାଗିଥାନ୍ତି, ଭିକ। ଏମିତି ବ୍ୟାଗ୍ ଧରିଥାନ୍ତି ଆଉ କହିଥାନ୍ତି, "ଦିଅ ଗୋ ମା ଭିକ", ଆଉ ଏଇ ବ୍ୟାଗ୍ରେ ପୂରେଇଥାନ୍ତି, ଏଇ ବ୍ୟାଗ୍ରେ। ନହେଲେ ଖାଲି ବ୍ୟାଗ୍ ନେଇକି କ'ଣ କରିବି? ଏଠି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ପ୍ରକାରର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ।
Okay, bye bye.